ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ବିରୋଧ କରି ଭୁବନେଶ୍ୱରରେ ବିକ୍ଷୋଭ ବେଳେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ବେଆଇନ ଗିରଫଦାରୀ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ କେନ୍ଦ୍ରାପଡ଼ା ବିଜେପି ଯୁବମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯୁବମୋର୍ଚ୍ଚା ଉପସଭାପତି ମାନସ ରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ଛକଠାରେ ଏକ ପ୍ରତିବାଦ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ରାଜ୍ୟରେ ଏକ ଅପାରଗ ସରକାର ଶାସନ କରୁଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ସାଧାରଣ ଜନତାଠୁ ମନ୍ତ୍ରୀ ଯାଏଁ ଏଠାରେ ଅସୁରକ୍ଷିତ, ତେଣୁ ଏଭଳି ମୁଖ୍ୟମନ୍ତ୍ରୀଙ୍କ କ୍ଷମତାରେ ରହିବା ଆଦୌ ଠିକ୍ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ସୁନାକର ବେହେରା, ମାନସ ମହାନ୍ତି, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜକାନ୍ତ ନାୟକ, ଯୁବମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ରତିରଞ୍ଜନ ଜେନା, ଅବିନାଶ ସ୍ୱାଇଁ, ଉମାକାନ୍ତ ନାୟକ, ପୁରୁଷୋତ୍ତମ ଦାସ, ରଞ୍ଜିତ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସରକାର ବିରୋଧୀ ସ୍ଲୋଗାନମାନ ଦେଇଥିଲେ ଓ ତା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି କାର୍ଯ୍ୟକ୍ରମ ଥିଲା ବିଜେପିର, ଏଇ ଯେଉଁ କୁଶପୁତ୍ତଳିକା ଦାହ କରିବାର କାରଣ?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହୋଇସାରିଛି। 3 ଦିନ ଧରିକି ଭାରତୀୟ ଜନତା ପାର୍ଟି ମଝିରେ ଆନ୍ଦୋଳନ ସେଥିପାଇଁ ଜାରି ରଖିଥିଲା। ଗତକାଲି ଯୁବମୋର୍ଚ୍ଚାର ଭାଇମାନେ, ଯୁବମୋର୍ଚ୍ଚାର ଭାଇ ବନ୍ଧୁମାନେ, ସେମାନେ ରାଜ୍ୟ ସରକାର ଏକ ଅଚଳ ଅବସ୍ଥାରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଅସହନୀୟ ଅବସ୍ଥାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଶାସନ କରିବାକୁ ଯୋଗ୍ୟ ନାହାନ୍ତି, ଯେଉଁଥିପାଇଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଏକଦମ ଧ୍ୱଂସ ଅବସ୍ଥାକୁ ଯାଉଛି। ଇଏ କଥାକୁ ନେଇକି ଆନ୍ଦୋଳନ କରୁଥିଲେ। ତାଙ୍କ ନିଜ ସରକାରର ଜଣେ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି, ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କର ଚେତା ଫେରିନି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଭଳିଆ ଅଛି। ତେଣୁକରି ଏଭଳି ଏକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଆବଶ୍ୟକତା ଅଛି। ଏହି କଥାକୁ ଦାବି କରିକି ଗତକାଲି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସେଠି ଆନ୍ଦୋଳନ କରୁଥିଲେ ଭୁବନେଶ୍ୱରରେ। ଆନ୍ଦୋଳନ ତ ଆମେ 30-35 ବର୍ଷ ଧରିକି ବିଭିନ୍ନ ଆନ୍ଦୋଳନ ଦେଖିଛୁ। ପୋଲିସ ସହିତ ଠେଲାପେଲା ହୁଏ, ଲାଠି ଚାର୍ଜ ହୁଏ, ଲାଠି ମାଡ଼ ହୁଏ ଏବଂ ସେଇଥିରେ ସେ ଆନ୍ଦୋଳନ ଶେଷ ହୁଏ। କିନ୍ତୁ ଯେଉଁଭଳି ଭାବରେ ଭିଣ୍ଡିକ୍ଟିଭ୍ ହେଇକି, ଯେଉଁଭଳି ପ୍ରତିଶୋଧ ପରାୟଣ ହେଇକି ପୋଲିସ ଦଳି ଚକଟି ପକାଇବା, ଲାତ ମାରିବା, ବିଭିନ୍ନ ପ୍ରକାର ପୋଲିସ ସହିତ ମିଶିକି ବିଜୁ ଜନତା ଦଳର କିଛି ଲୋକ ସେ ଭିତରେ ଆସିକି ଆମ କାର୍ଯ୍ୟକର୍ତ୍ତାଙ୍କୁ ବାଡ଼େଇବା, ଇଏ ସବୁ କଥା ଯେତେବେଳେ ଆରମ୍ଭ ହେଲା, ସେ ଆନ୍ଦୋଳନ ଏକ ଉଗ୍ର ରୂପ ନେଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ପୋଲିସ ଯାହାର ଦାୟିତ୍ୱ ସେଠି ସେ କଥାକୁ ନିୟନ୍ତ୍ରଣ କରିବାର ଥିଲା, ସେମାନେ ନିୟନ୍ତ୍ରଣ ନ କରିକି ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଆଜି ଗିରଫ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛନ୍ତି। ତେଣୁକରି ଏ ସମ୍ପର୍କରେ ପୁରା ରାଜ୍ୟ ସାରା ଏକ ଜାଗରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପୁରାପୁରି ଭାବରେ ରାଜ୍ୟ ସରକାରଙ୍କର ଏ ଅଗଣତାନ୍ତ୍ରିକ ପଦକ୍ଷେପ ପାଇଁ ଏବଂ ରାଜ୍ୟ ସରକାର ଏକ ଅକ୍ଷମ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଯିଏକି ଆଜି ଓଡ଼ିଶା ପ୍ରଦେଶକୁ ଶାସନ କରୁଛନ୍ତି, ତାଙ୍କର ଇସ୍ତଫା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ପୁରା ଜାରି ରଖିବ ଏବଂ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଏହାକୁ ନେଇକି ଯିବ।
ମାନସ ରଞ୍ଜନ ଦାସ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି।
କ'ଣ କାର୍ଯ୍ୟକ୍ରମ ଆଜି ଯେଉଁ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରିବାର କାରଣ?
ଦୀର୍ଘ ଦିନ ଧରି ଏ ଯେଉଁ ଅପାରଗ ସରକାର, ବିଜୁ ଜନତା ଦଳ ସରକାର ବିପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ ଜାରି ରଖିଛି ଏବଂ ବିଗତ ଦିନରେ ଅଳ୍ପ କିଛି ଦିନ ତଳେ ଏ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟା, ଯେଉଁମାନେ ଆଜି ଏ ରାଜ୍ୟର ରକ୍ଷକ ସେମାନେ ଭକ୍ଷକ ସାଜିଛନ୍ତି। ଏବଂ ଏଇ ଯେଉଁ ଷଡ଼ଯନ୍ତ୍ର ବିରୁଦ୍ଧରେ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କିପରି ନିଜର ସୁରକ୍ଷା ଆଶା କରିବେ? ଏହାକୁ ସ୍ୱୀକାର କରି ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଛି ଏବଂ ଗତକାଲି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା। ବିଗତ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ସବୁବେଳେ ତା'ର ଚିରାଚରିତ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଆଗେଇ ନେଇଛି। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳର ଷଡ଼ଯନ୍ତ୍ର କ୍ରମେ ଓଡ଼ିଶା ପୋଲିସ ତା'ର ହାତ ବାରି ସାଜି କାଲି ଆମର ଯୁବମୋର୍ଚ୍ଚା ଭାଇମାନଙ୍କୁ ଯେଭଳି ଆକ୍ରମଣ କରିଛି ଏବଂ ସେମାନଙ୍କୁ ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ମଧ୍ୟ ଠିକ୍ ଭାବରେ ଚିକିତ୍ସା ଯୋଗାଇ ପାରୁନି ଏବଂ 13 ଦଫା ଲଗାଇ ଷଡ଼ଯନ୍ତ୍ର ଭାବେ ବିଭିନ୍ନ ଭାବେ 13 ଦଫା ଲଗାଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କର ମୁକ୍ତି ଦାବିରେ ଆମେ ଆଜି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନକୁ ଆରମ୍ଭ କରିଛୁ ଏବଂ ସରକାର ଆମର ଯୁବମୋର୍ଚ୍ଚା ଭାଇମାନଙ୍କୁ ଖଲାସ କରିବା ସହିତ, ନିର୍ଦ୍ଦୋଷରେ ଖଲାସ କରିବା ସହିତ ମୁଖ୍ୟମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏକ ନିର୍ଣ୍ଣାୟକ ସ୍ଥିତି ନିଶ୍ଚିତ ନେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।